ଚାଲିଗଲୁ ଭାଇ। ତୁ ପରା ମତେ କଥା ଦେଇଥିଲୁ ବଡ଼ ମଣିଷ କରିବୁ, ପାଠ ପଢ଼େଇ ମତେ ହାକିମ କରିବୁ। ତୁ ତ ତୋ ବାଟରେ ଚାଲିଗଲୁ, ଏବେ କିଏ ମତେ ପାଠ ପଢ଼େଇ ମଣିଷ କରିବ? ସେହି କଥାଟା ମତେ କହିଯା ଭାଇ।
ତୋ ସାଙ୍ଗରେ ନ ଖାଇଲେ ମୋ ପେଟ ପୁରେନି। ତୁ ଆଖି ବୁଜିଦେଲୁ ଭାଇ। ଆରେ କିଏ ମୋ ସାଙ୍ଗରେ ଏବେ ଖାଇବ? କିଏ ମତେ ଜୋର କରି କହିବ କି କଲେଜ ଯିବୁ, ଫେରିଲା ବେଳକୁ ଡେରି ହେଲେ ଭୋକ ଲାଗିବ, ଆଉ ଦି ଗୁଣ୍ଡା ଖାଇ ଦେଇଯା। ଆରେ ମୁଁ ଅଳସୁଆ ବୋଲି ତୁ ମତେ ନିଦରୁ ଉଠେଇଥାଉ, ମୋ କାନ ମୋଡ଼ିକି ମତେ କହୁ, ଆରେ ବସନ୍ତ ତୁ ଶୋଇଛୁ, ପାଠ ପଢିବୁ କେତେବେଳେ? କହ ଭାଇ, କହ ଭାଇ, କିଏ ମୋ କାନ ମୋଡ଼ିକି ମତେ ତାକିଦ କରିବ? କହ ଭାଇ।
ବାପା ମାଇଙ୍କ କଥା ମନେ ପଡେ ବୋଲି ମୁଁ ଖୁବ୍ କାନ୍ଦେ, ଆଉ ମୋ କାନ୍ଦ ଦେଖି ତମେ କୁହ, କାଜଲ କାହିଁକି ତମେ କାନ୍ଦୁଛ? ମୁଁ ପରା ତମ ପାଖରେ ଅଛି। ମୋ ପୁଅକୁ ଯାଇ ତମେ ସେମାନଙ୍କୁ ଭୁଲି ଯାଅ। ତମେ ତ ତମ ବାଟରେ ଚାଲିଗଲ, ହେଲେ ମତେ କହିଯାଅ କେମିତି ବଞ୍ଚିବି ମୁଁ, କଣ କରିବି ମୁଁ?
ପୁଅରେ, ତମେ ମାନେ ସବୁ ଛୋଟ ଛୋଟ ହେଇଥିଲ, ତୋ ବାପା ଆର ପାରିକି ଚାଲିଗଲେ। ତୋ ବାପାଙ୍କ କଥା ମନେ ପକେଇ ମୁଁ ଯେତେବେଳେ କାନ୍ଦେ, ତୁ ସେତେବେଳେ ଆସି ମୋ କୋଳରେ ବସିଯାଉ ଆଉ ମତେ କହୁ, ମା ତୁ କାନ୍ଦିଲେ।